ତ ଗାଇସ୍, ଏବେ ଯାଉଛି ଆମ୍ବ ଆଣିବା ପାଇଁ। ଖରାରେ ଲୋକ ଶୋଇ ପଡ଼ିଲେଣି, ବଟ୍ ଆଜି ଯାଉଛି ପୁଣି ଆଉଥରେ ଆମ୍ବ ଆଣିବା ପାଇଁ। ମୁଁ ଦେଖେଇବି। ଆଣ୍ଡ ମୋ ସହିତ ଯାଉଛି ଆପଣମାନଙ୍କର ପ୍ରିୟଙ୍କା। ହାଏ। ଆମ୍ବ ଆଣିବାକୁ ଗଲେ ଆମ୍ବ ଗଛ ତୁ ହିଁ ତୋଳିବୁ, ବୁଝିପାରିଲି ତ? ଯେତେ ଆମ୍ବ ପାରିବୁ ସବୁ ଆମ୍ବ ତୋଳିବୁ ଆଣ୍ଡ ସଫା କରିବୁ। ଆଉ ଯଦି ବି ଆଜି ନ କଲୁ, ତାହେଲେ ତ ଥୋବଡ଼ି ଫଟେଇଦେବି, ହେଲା? ଆଣ୍ଡ ମୋ ସହିତ ଯାଉଛି ଗୀତା। ହାଏ ଗୀତା। ତ ଚାଲନ୍ତୁ ଆମ୍ବ ଆଣିବା ଏବେ। ଓହୋ, କି ଖରା, ଏତେ ଖରା ହେଉଛି! ଓ ମାଇ ଗଡ୍, କହିବି କ'ଣ ଆପଣଙ୍କୁ, ଏବେ ପ୍ରବଳ ଖରା ହେଉଛି। ଚାଲ, ହଁ, ଚାଲ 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 ଚାଲ, ଯିବା, ଚାଲ ଚାଲ। ହାଇ। କ'ଣ ଯାଉଛି? କ'ଣ ଆମ୍ବ ଆଣିବା ଯିବା? ଗୀତା, ଗୀତା, ତୁ ଆମ୍ବ କେତେ ଆଣିବୁ? ହଁ, ଆଉ ସବୁ ତୋଳିବୁ ନା ନାଇଁ? ଗଛରେ ସବୁ ପୋଛିବୁ ନା ନାଇଁ? ସତ?
ତୁ ଯଦି ୟୁଟ୍ୟୁବ ଦେଖୁଥିବୁ, ଦେଖ ଏଇଠି।
ଆଉଥରେ କହ, ଦେଖୁଛି ସିଏ। କଣ କହିଲୁ? କେତେ ଆମ୍ବ ତୋଳିବୁ କହ?
ସେ ଦେଖୁଛି।
ହଁ, ସବୁ ଆମ୍ବ ତୋଳିବୁ ନା ନାଇଁ? ହଁ।
ତା ପାଇଁ ମାନେ ସେଲିଟା ମାନେ।
ତ ଏଇ ହେଉଛି ଆମ୍ବ ଗଛ ଯୋଉଠିକି
ତୁ ଦେଖୁଥିବୁ ସତରେ ଜଗାର ୟୁଟ୍ୟୁବ, ତାର ଦେଖ, ତୋ ବିଷୟରେ ହିଁ କହୁଛି, କରୁଆଟା କୁଣ୍ଡେଇ କୁଣ୍ଡେଇ।
ମାନ। ସୋ ବର୍ତ୍ତମାନ ଏବେ ଆମ୍ବ ଗଛ ପାଖରେ ପଳେଇ ଆସିଛୁ। ତ ମୋତେ ଆମ୍ବ ତୋଳିବାର ତ ନାହିଁ, ବଟ୍ ଆମ୍ବ ଗଛ ଅଛି ଏଇ ସାଇଡ଼୍ରେ। ଆପଣମାନଙ୍କୁ ବ୍ଲଗ୍ଟା ଦେଖେଇଦେବି। ତ ଏ ଆମ୍ବ ଝଡ଼ିଲା ନା? ଆମ୍ବ ଝଡ଼ିଲା, ଆମେ ଆସୁ ଆସୁ ଆମ୍ବ ବି ପଡ଼ିଲା। ଆରେ ବା! ସୋ ଏବେ ଆମ୍ବ ତୋଳିବୁ। ଆସୁ ଆସୁ ଆମ୍ବ ପଡ଼ିଲା। ଏ ଆମେ ଆସୁ ଆସୁ ଆମ୍ବ ପଡ଼ିଲା ନା? ଏ ଆମେ ଆସୁ ଆସୁ ଆମ୍ବ ପଡ଼ିଲା ନା? କିଏ ଏଇଟା ମାରୁଛି? ସୋ
ଦେଖ ଦେଖ, ପ୍ରିୟଙ୍କା କେମିତି ଉଣ୍ଡୁଛି, ଆମ୍ବ ଉଣ୍ଡୁଛି ନା ଆଉ କଣ ଉଣ୍ଡୁଛି ଦେଖିଦିଅ।
ପ୍ରିୟଙ୍କା ଆମ୍ବ ଚୋରଣୀ। ତ ଆମ୍ବ ଦେଖ କେତେ ଏଇଠି ହେଇଛି, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଆମ୍ବ ଚୋରଣୀ ଯାଉଛି କି ଆମ୍ବ।
କରୁଆର ଭଉଣୀ, କରୁଆର ଭଉଣୀ ପ୍ରିୟଙ୍କା।
କ'ଣ ହେଲା?
କରୁଆର ଭଉଣୀ ପ୍ରିୟଙ୍କା। କୁଣ୍ଡେଇ ହଉଛି।
ହଇ। ପ୍ରିୟଙ୍କା। ଖରାରେ ଆମ୍ବ ତୋଳି ପାଇଛୁ, ବଟ୍ ଗୋଟେ ବି ଆମ୍ବ ପାଇଲୁନୁ। ଗୋଟେ ଆମ୍ବ ହିଁ ପାଇଲୁନୁ ଆମେ ବୋଲି ନାଇଟ୍ ପିନ୍ଧି ପଳେଇ ଆସିଛୁ। ହେଇ ପ୍ରିୟଙ୍କା, କ'ଣ ହେଲା?
ନାଇଟ୍ ପିନ୍ଧିଲେ ଦୌଡ଼ିବାକୁ ଭଲ ହବ।
ତୁମେ ବି ଆମ୍ବ ଖୋଜିବା ପାଇଁ ଆସିଛୁ।
ହ୍ୟାଲୋ ଗାଇସ୍, ତମେ ଯଦି ଚୋରି କରିବାକୁ ଯିବ, ତାହେଲେ ଏମିତି ନାଇଟ୍ ଖାଲି ପିନ୍ଧିକିନା ଯାଆନ୍ତୁ, ତ ଦୌଡ଼ିବା ସୁବିଧା ହବ।
ଏ ଭଗବାନ, ତୁ ଏତେ ବେଜିତ କରିବେ।
ବି ଲାଗିବ।
ଆମ୍ବ।
କରିବା ପାଇଁ କାହା ପିନ୍ଧନ୍ତି ନାଇଟ୍?
କ'ଣ ଏମିତି କଥା କହିଲୁ?
କାଇଁ ଯେ ଆମ୍ବ।
ତୋଳି ବୋଲି ଜଙ୍ଗଲ ଭିତରେ ପଶିଗଲାଣି ସେ, ଜଙ୍ଗଲ ବଣ ଭିତରେ ପଶିଲା ନା। ଇଏ ବି ଦେଖନ୍ତୁ।
କଳା ଦେଖାଯାଉଛି।
ଇଏ ବି ଦେଖନ୍ତୁ। ଆମେ କଳା ଲୋକ ହିଁ କଳା ହିଁ ଦିଶିବୁ। ସୋ that ଏପଟେ ଭଲ ଆସୁଛି, ଲାଇଟିଂ ପଡୁଛି।
ହିରୋ କେମିତି?
ଏବେ ମୁଁ ଆମ୍ବ ତୋଳିବି ଆଣ୍ଡ ଚୁପ୍ରେ, ଯେମିତି କେହି
ଦେଖ, ୟୁଟ୍ୟୁବ ହିରୋ କେମିତି ଆମ୍ବ ତୋଳୁଛନ୍ତି। ଇଏ।
ସୋ ଏଥିରେ ସିଓର ଝଡ଼ିବ।
ଆମ୍ବ ବାଟିରେ ଧରିବ।
ଝଡ଼େଇଲି ଦିଟା ଆମ୍ବ, ଦେଖ କେତେ ଆମ୍ବ ଝଡ଼ିଲା। ମୋ ସକ୍ସେସ୍ ହେଇଗଲା, ୟେସ୍। ଆଣ୍ଡ ତୁ ଖାଲି ଠିଆ ହେଲା କୁମ୍ଭକର୍ଣ୍ଣ ଭଳିଆ। ସେ ଆମ୍ବ ତୋଳି ଦେଖିବା। ପ୍ରିୟଙ୍କା, ତୁ କେତେ ତୋଳିଲୁ? ପ୍ରିୟଙ୍କା, ତୁ କେତେ ଆମ୍ବ ତୋଳିଲୁ? ତ ଏତିକି ଆମ୍ବ ତୋଳା ହେଲା। ସବୁ ତୋଳିଲା କିଏ? ମୁଁ ହିଁ ତୋଳିଲି।
ଜଗନ।
ବଟ୍ ମୋ ନା କ୍ରେଡିଟ୍ ଦେବା କଥା। ଦେଖିଲ ମୋ ପାଦ।
ମିଷ୍ଟର ଜଗନ ତୋଳିଛନ୍ତି।
ମିଷ୍ଟର ନାୟକ। ତ କେତେ ଆମ୍ବ ଗୀତା, କେତେ ଆମ୍ବ ତୋଳି?
ଜଗନ ନାୟକ।
ପାଚିଲା ପାଚିଲା ଦେଖେଇ ଟିକେ। ଆରେ ବା!
ଜଗନ ନାୟକ।
ହଁ, ଥାଉ ଲୋ ସେତିକି।
କରୁଆ ଦେଖି ନାହିଁ, କରୁଆ ବ୍ଲଗ ଦେଖିଥିବୁ, ଟିକେ ଆମ୍ବ ଦେଖିଦେ, କେବେ ଦେଖିନଥିଲୁ ଆମ୍ବ। ଦେଖ।
ଆମେ ଆମ୍ବ ତୋଳିଲୁ ଅବଶ୍ୟ, ବହୁତ ମେହନତରେ ତୋଳିଲୁ, କାହିଁକିନା ବହୁତ ଗରମ ଲାଗିଥିଲା। ଟେକା ପତ୍ର ତ ଯେତିକି ନାହିଁ ଯେତିକି ବାଡ଼ିରେ ତୋଳିଲୁ। ଦେଖିଲି କେତିକି, ଇଏ ପୁରା ହଳଦିଆ କିଟକିଟ ଆମ୍ବ। ସୋ ଆମ୍ବର ଟେଷ୍ଟ ଗୋଟେ ମଜା ଲାଗିଥାଏ। ସୋ ଆପଣମାନେ ଦେଖିଲେ ଆମ୍ବ ତୋଳାର ଆଜି ଦିନଟା। ସୋ ବହୁତ ମଜାମସ୍ତି ହେଲା। ସୋ I Hope ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ। କ'ଣ କରିବେ? Subscribe, like and share, and thank you so much watching my vlogs.